ଦୁର୍ଘଟଣାଗ୍ରସ୍ତ AN-32 ବିମାନରେ କେହି ବି ନାହାନ୍ତି ଜୀବିତ। ବିଧିବଦ୍ଧ ଭାବେ 13 ଜଣଙ୍କୁ ମୃତ ଘୋଷଣା କଲା ବାୟୁସେନା। ବିମାନରେ ଥିଲେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ଦିଲ୍ଲୀରେ ବିଜେପି ପଦାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା। ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଉପରେ ହେବ ବିଚାର ବିମର୍ଶ। ଗୁଜରାଟ ଉପରୁ ଟଳିଲା ବାତ୍ୟା ଆଶଙ୍କା। ଦିଗ ପରିବର୍ତ୍ତନ କରି ସମୁଦ୍ର ଆଡ଼କୁ ମୁହାଇଲା ବାୟୁ। କ୍ଷୟକ୍ଷତିର ସମ୍ଭାବନା କମ୍। ପ୍ରଶାସନ ଆଶ୍ୱସ୍ତ। ହୋଇପାରେ ପ୍ରବଳ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ପରେ ଅଧିକାଂଶ ସ୍ଥାନରେ ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ ଆହୁରି 48 ଘଣ୍ଟା ତାତି। ପାଣିପାଗ ବିଭାଗର ଆକଳନ, ଡେରିରେ ଆସିବ ମୌସୁମୀ। ଆଉ କିଛି ସମୟ ପରେ ବିଶ୍ୱକପ୍ କ୍ରିକେଟରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଧୱନଙ୍କ ସ୍ଥାନରେ ଓପନିଂ କରିବେ ରାହୁଲ। ଫ୍ୟାନଙ୍କ ମନରେ ଉତ୍କଣ୍ଠା। ସେପଟେ ମ୍ୟାଚ୍ ପୂର୍ବରୁ ନଟିଂହାମରେ ବର୍ଷା।